ଆସିକିରି ପହଞ୍ଚିଛୁ କନକତୁରା ସରକାରୀ ହାଇସ୍କୁଲରେ। ଲକଡାଉନ୍ ପିରିୟଡ଼ରୁ ସ୍କୁଲମାନ ବନ୍ଦ ଥିଲା। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲମାନ 8 ତାରିଖରେ ଖୋଲା ହେଇଛି। ତାଙ୍କର କିଛି ଗାଇଡ଼ଲାଇନ୍ ଅଛି ଛୁଆମାନଙ୍କର ଲାଗି। ଆସନ୍ ପଚାରିକିରି ବୁଝମା ଆମର କନକତୁରା ହାଇସ୍କୁଲ ପ୍ରଧାନ ଶିକ୍ଷକ ଠାରୁ।
ମୁଁ ଶ୍ରୀମାନ ରାଜେନ୍ଦ୍ର ପ୍ରସାଦ ସାହୁ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କନକତୁରାର ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଛି। ଆମର ସ୍କୁଲ ଲକଡାଉନରେ ବନ୍ଦ ଥିଲା, ଯାହାଫଳରେ କି ପିଲାମାନେ ସ୍କୁଲକୁ ଆସି ଶିକ୍ଷା ଗ୍ରହଣ କରିପାରୁନଥିଲେ। କିନ୍ତୁ ସେହି ସମୟ ଭିତରେ ଆମେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଅନଲାଇନ୍ କ୍ଲାସ୍ ଗୁଡ଼ିକ କରୁଥିଲୁ। କିନ୍ତୁ ପିଲାମାନେ ଏବଂ ଆମର ଯେଉଁ ଗାର୍ଡ଼ିଆନ୍ ମାନେ ସେଇଠି ବେଶୀ ସନ୍ତୁଷ୍ଟ ନଥିଲେ ଆଉ ସତ କଥା ବି ପିଲାମାନେ ବେଶୀ ଉପକୃତ ହେଉନଥିଲେ। ଏଇ ସ୍କୁଲ ଖୋଲିବା ଫଳରେ, 8 ତାରିଖରୁ ଖୋଲିଛି, ଯାହାଫଳରେ କି ଛାତ୍ରମାନଙ୍କ ମନ ଭିତରେ ତଥା ଆମର ଯେଉଁ ଅଭିଭାବକମାନଙ୍କ ମନ ଭିତରେ ଏକ ନୂତନ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଆଉ ପିଲାମାନେ ପ୍ରଥମ ଦିନରୁ ହିଁ ବେଶୀ ଉପସ୍ଥାନ ରେ ଅଛନ୍ତି। ଆଉ ଆମର ଉପସ୍ଥାନଟା ଆମେ ଯେତେ ଆଶା କରୁନଥିଲୁ, ମାନେ ବେଶୀ ଉପସ୍ଥାନ ଧୀରେ ଧୀରେ ହେବ ବୋଲି ଭାବୁଥିଲୁ, କିନ୍ତୁ ଉପସ୍ଥାନଟା ବହୁତ ସନ୍ତୋଷଜନକ ରହିଛି। ଆଉ ପିଲାମାନେ ଆସୁଛନ୍ତି ଏବଂ ସେମାନେ ଆସିବା ପାଇଁ ଆମର ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ହୋଇଥିଲୁ। ଆମ ସ୍କୁଲକୁ ଆସିଥିଲେ ଆଡ଼ିସନାଲ୍ ସେକ୍ରେଟାରୀ ମହାଶୟ ବି ଆମକୁ ଗାଇଡ଼ଲାଇନ୍ ଦେଇଯାଇଥିଲେ, ତ ସହିତ ସରକାରୀ ନୀତି ନିୟମ ପାଳନ କରିବା ପାଇଁ ଆମକୁ କହିଥିଲେ। ସେଇ କରୋନା ସଚେତନତା ନିୟମାବଳୀ ଯାହା ରହିଛି, ଆମେ ତାକୁ ମାନିକରି ଆମର ସ୍କୁଲ ଆମେ ଖୋଲୁଛୁ, ପିଲାମାନଙ୍କୁ ଶିକ୍ଷାଦାନ ଦେଉଛୁ ଏବଂ ପିଲାମାନଙ୍କୁ ମଧ୍ୟ ଆମେ ଉପଦେଶ ଦେଉଛୁ ଯେ କିଭଳି ଭାବରେ କରୋନା ସଚେତନତା ନିୟମାବଳୀକୁ ଆମେ କାର୍ଯ୍ୟରେ ପରିଣତ କରିପାରିବା ଏବଂ ଆମେ ନିରାପଦ ରହିବା ଏବଂ ଆମେ କରୋନା ଆମକୁ ଯେମିତି ଛୁଇଁ ନପାରିବ, ତ ସହିତ ଶିକ୍ଷା ଗ୍ରହଣ ଆମେ କରିପାରିବା। ସେଥିପାଇଁ ଆମେ ପିଲାମାନଙ୍କୁ ସ୍କୁଲକୁ ଆସିବା ସମୟରେ ସେମାନେ ଯେତେବେଳେ କ୍ଲାସରୁମ୍ ଭିତରକୁ ଯାଇଥାନ୍ତି, ଆମେ ତାଙ୍କୁ ତାଙ୍କର ହାତ ଏବଂ ଅନ୍ୟାନ୍ୟ ସବୁ ମାସ୍କ ଲଗେଇଛନ୍ତି କି ନାହିଁ ଆମେ ସେଇଟା ଦେଖିଥାଉ। ହାତ ସାନିଟାଇଜ୍ କରାଯାଇଥାଏ। ତାପରେ କ୍ଲାସ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ସେମାନେ ବସିଥାନ୍ତି, ଯେଉଁଟାକି 2 ମିଟର ଦୂରତା, 6 ଫୁଟ ଦୂରତାରେ ସେମାନେ ବସିଥାନ୍ତି ଏବଂ ଆମର ଶିକ୍ଷାଦାନ ଆମେ ଦେଇଥାଉ। ସେଇଠି ଆମେ ତାଙ୍କୁ ଅନେକ ପରାମର୍ଶ ମଧ୍ୟ ଦେଇଥାଉ, ଯେଉଁଟାକି ସ୍କୁଲ ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଯାଆନ୍ତି, ସେ ସମୟରେ ମଧ୍ୟ କିଭଳି ଭାବରେ ନୀତି ନିୟମ ମାନିକି ଚଳିବେ ତାକୁ ଆମେ ଦେଇଥାଉ। ଯେଉଁଟାକି ଆମର ରହିଛି, ଜନଗହଳି ଠାରୁ ସେମାନେ ଦୂରେଇ ରହିବା ପାଇଁ ଆମେ ପରାମର୍ଶ ଦେଇଥାଉ। ନିୟମିତ ବ୍ୟବଧାନରେ ସର୍ବନିମ୍ନ 40 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବା ପାଇଁ ଆମେ କହିଥାଉ। ପରସ୍ପର ଠାରୁ ସେମାନଙ୍କୁ କିଭଳି ଭାବରେ ଦୂରତା ରକ୍ଷା କରିବେ ତାକୁ ଆମେ ବତେଇଥାଉ। ସଠିକ୍ ଭାବରେ ମାସ୍କ କେମିତି ପିନ୍ଧିବେ, ମାସ୍କକୁ କେମିତି ଖୋଲିବେ, ସେଇଟା ମଧ୍ୟ ଆମେ ସେମାନଙ୍କୁ ଶିକ୍ଷା ଦେଇଥାଉ। ବ୍ୟବହାର ହେଉଥିବା ମାସ୍କ, ଟିସୁ କାଗଜକୁ ଡଷ୍ଟବିନ୍ରେ ପକାଇବା ପାଇଁ ଆମେ ପରାମର୍ଶ ଦେଇଥାଉ। ବହି, ଖାତା, କଲମ, ଟିଫିନ୍ ଯେଉଁ ରହିଛି, ବାକ୍ସ ଆଣିଥାନ୍ତି, ପାଣି ବୋତଲ, ଏଇଟା ପରସ୍ପର ମଧ୍ୟରେ ଯେମିତି ସେମାନେ ଆଦାନ ପ୍ରଦାନ ନ କରିବେ ତାକୁ ଆମେ ବତେଇଥାଉ। କାଶ, ଛିଙ୍କ ସମୟରେ ନାକ ଏବଂ ମୁହଁକୁ ରୁମାଲ କିମ୍ବା ଟିସୁ କାଗଜରେ ଘୋଡ଼େଇ ରଖିବା ପାଇଁ ଆମେ ପରାମର୍ଶ ଦେଇଥାଉ। ମୁହଁ, ଆଖି, ନାକ ଆଉ ଯେଉଁ ରହିଛି ସ୍ପର୍ଶ ନ କରିବା ପାଇଁ ଏସବୁ ଅଙ୍ଗ ଗୁଡ଼ିକୁ ଆମେ କହିଥାଉ। ଏଣେ ତେଣେ ଛେପ ନ ପକାଇବା ପାଇଁ, ଖଙ୍କାର ନ ପକାଇବା ପାଇଁ ଆମେ କହିଥାଉ। ଏଥିପାଇଁ ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ ଆମେ ସ୍କୁଲରେ କରିଛୁ। ଆଉ ସାଙ୍ଗସାଥି ଅସୁସ୍ଥ ଥିଲେ ତାଙ୍କୁ ନ ଚିଡ଼େଇବା ପାଇଁ ଆମେ କହିଥାଉ। ସ୍କୁଲ ସମୟରେ ବାହାର ଦୋକାନ ଠାରୁ ଖାଦ୍ୟ ନ ଆଣି ଘରୁ ଆଣିଥିବା ଖାଦ୍ୟ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଇଥାଉ। ଏକତ୍ର ଖେଳିବା, ବୁଲିବା, ଗୀତ ଗାଇବା ଏସବୁକୁ ବର୍ଜନ କରିବା ପାଇଁ ଆମେ କହିଥାଉ। ଆଉ କରୋନା ଯଦି ଲକ୍ଷଣ ଦେଖାଦିଏ ତାହେଲେ ତୁରନ୍ତ
ଆସନ୍ ଛୁଆମାନଙ୍କର ଟିକେ ପଚାରିକିରି ବୁଝମା ଯେ ଏତ୍କି ଦିନ ଲକଡାଉନ୍ ପରେ ନୂଆ ସ୍କୁଲ ଖୋଲା ହେଇଛେ, ତାକୁ କେନ୍ତା ଲାଗୁଛେ ଆଉ କାଁ କାଁଟା ସରକାରର ଗାଇଡ଼ଲାଇନ୍କେ ସେମାନେ ମାନିକିରି ଚଲୁଛନ୍। ଆସନ୍ ଟିକେ ପଚାରମା। ଝିଅ, ତୁମର ନାଁ କାଣା?
ମୋର ନାମ ତୃଷ୍ଣାନନ୍ଦ। ମୁଁ ସରକାରୀ ମାଧ୍ୟମିକ ବିଦ୍ୟାଳୟ କନକତୁରାର ଦଶମ ଶ୍ରେଣୀର ଛାତ୍ରୀ। ଗଲା ମାର୍ଚ୍ଚ ମାସ ଠାରୁ ଆମ ବିଦ୍ୟାଳୟ ବନ୍ଦ ଥିଲା। ଆମେ ବିଦ୍ୟାଳୟ ଆସିପାରୁନଥିଲୁ। କିଛି ଦିନ ପରେ ଯେତେବେଳେ ଆମର ଅନଲାଇନ୍ ଶିକ୍ଷା ଆରମ୍ଭ ହେଲା, ସେତେବେଳେ ଏ ସ୍ଥାନରେ ସରକାରୀ ଶିକ୍ଷାର ବହୁତ ମାନେ କମ୍ ଫାଇଦା ଉଠାଇ ପାରିଛନ୍ତି, କାହିଁକିନା ଏଇ ଜାଗାରେ ଲାଇନ୍, ତାପରେ ନେଟୱାର୍କର ବହୁତ ଅସୁବିଧା ହେଉଥିଲା। କିଛି ସମୟରେ ଅଧା ହେଇଥିବ କ୍ଲାସ୍, ଆଉ କରିପାରୁନୁ। କେତେବେଳେ କେଉଁ ଛୁଆମାନଙ୍କ ପାଖରେ ସୁବିଧା ହିଁ ନଥିଲା ଫୋନ୍ର, ଟିଭିର। ଆଉ ତାପରେ ବହୁତ ଅସୁବିଧାରେ ବି ତଥାପି କିଛି ଛୁଆ ପଢ଼ି ପାରିଛନ୍ତି, କିଛି ଛୁଆ ପଢ଼ି ବି ପାରୁନାହାନ୍ତି। କାହାକୁ ସୁବିଧା ମିଳିଛି, କାହାକୁ ତ ମିଳି ବି ପାରୁନି। ତାପରେ ଯେତେବେଳେ ଆମର ଏବେ ସ୍କୁଲ ଖୋଲିଲା।
ଆସୁନ୍ ପଚାରିକିରି ବୁଝମା ଯେ ସ୍କୁଲ ଖୋଲା ହେଲା ଦିନୁ ତାକୁ ଛୁଆମାନଙ୍କୁ କେନ୍ତା ଲାଗୁଛେ ଆଉ କାଁ କାଁ ନିୟମ କାନୁନ ମାନିକିରି ସେମାନେ ସ୍କୁଲକେ ପାଠ ପଢ଼ି ଯାଉଛନ୍। ଆସୁନ୍ ବୁଝମା।
ନମସ୍କାର ସାର୍, ମୁଇଁ ଅର୍ପିତ ସାର୍, ଦଶମ ଶ୍ରେଣୀର ଛାତ୍ର। କାଲିଠାରୁ ଆମ ସ୍କୁଲ ଖୋଲିଛି ଆଉ ଏବେ ଯାଏ 9 ମାସ ହେଲା ଆମ ସ୍କୁଲ ବନ୍ଦ ରହିଥିଲା। ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ ଚାଲୁ ରଖିଥିଲୁ ଓ ସେ।
ଛୁଆମାନଙ୍କର କହିବାର ହିସାବରେ ଅନଲାଇନ୍ କ୍ଲାସ୍ ସରକାରର ନିୟମ କାନୁନ ହିସାବରେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, ଲେକିନ୍ ଆମର ଅଞ୍ଚଳଟା ଲାଇନ୍ର ଅସୁବିଧା, ନେଟ୍ର ଅସୁବିଧା ଲାଗି କିଛି ଛୁଆ ସେଠୁ ବଞ୍ଚିତ ରହିଯାଇଥିଲେ। ଏବେ ସ୍କୁଲ ଖୋଲିଲାକେ ସବୁ ଛୁଆମାନଙ୍କର ମୁହେଁ ହସି ଫୁଟିଛେ ଆଉ ସବୁ ଛୁଆ ଆସିକିରି ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭେଟ ଭୁଟା ହେଇକିରି ବଢ଼ିଆ ଗାଇଡ଼ଲାଇନ୍ର, ସରକାରର ଗାଇଡ଼ଲାଇନ୍କେ ମାନିକିରି ଡିଷ୍ଟାନ୍ସ ରଖିକିରି ସ୍କୁଲକେ ପଢ଼ି ଯାଉଛନ୍।